ଚିତ୍ରଶା ଲାଇଫଷ୍ଟାଇଲ୍ ବ୍ଲଗ୍। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଡେ ଏନ୍ଜୟ କରିବା, ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ତ ହେଉଛି ସାବିତ୍ରୀ ଅମାବାସ୍ୟା, ମାନେ ସାବିତ୍ରୀ ବ୍ରତ। ତ ଘରେ କେମିତି କ'ଣ ସେଲିବ୍ରେସନ୍ ହେଉଛି, କ'ଣ ହେଉଛି, ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ତ ଚ୍ୟାନେଲ୍ ଯଦି ନୂଆ ଥିବେ, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଦେଖିବା ଆଜି ସାବିତ୍ରୀ ଓଷା ସେଲିବ୍ରେସନ୍ କେମିତି କ'ଣ ହେଉଛି ଆମ ଘରେ। ଆଉ ସ୍ପେଶାଲ୍ ଗୋଟେ ସରବତ ହେବ। ତ ସରବତ କେମିତି କ'ଣ ତିଆରି ହେଉଛି, କ'ଣ ହେଉଛି, ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ତ ସାବିତ୍ରୀ ସ୍ପେଶାଲ୍ ସରବତ ଗୋଟେ ହେବ। ମୁଁ ସବୁ ବର୍ଷ ବନାଏ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଓଷା ମାନଙ୍କରେ ସରବତ କରିକି ପିଇବ ମାନେ ଏତେ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଚାଲନ୍ତୁ ଆଜି ସରବତ ତିଆରି କରିବା। ଆଗ ଫାଷ୍ଟ ମନ୍ଦିର ଯିବା ଆଜି ସକାଳୁ, ତ ମନ୍ଦିର ନେଇକି ଯିବି। ତ ଚାଲନ୍ତୁ। ଚାଲିଲା ମନ୍ଦିରକୁ ଚାଲ। ତ ଏଇଟା ଆମ ହନୁମାନ ମନ୍ଦିର। ମା ପାର୍ବତୀ ମନ୍ଦିର। ଲୋକ ଘର ଯା, ସବୁ ଆଇଲେଣି ବୋଧେ, ଚାଲିଲେ ମନ୍ଦିର ଯା। ତ ଚାଲନ୍ତୁ ଏନା ସରବତ ବନେଇବା, ସାବିତ୍ରୀ ସ୍ପେଶାଲ ସରବତ କେମିତି କ'ଣ ପ୍ରସ୍ତୁତ ହେଉଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଆଉ ପୁରା ସବୁ ଜିନିଷ ପଡ଼ିକି ଗୋଟେ ସ୍ପେଶାଲ ସରବତ ତିଆରି ହେବ। ତ ହୋପ୍ ଖରାଦିନେ ଆପଣମାନେ ବି ଏମିତି ସରବତ କରିକି ଘରେ ପିଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଘରେ ବନେଇବେ ମାନେ ପେଟ ଥଣ୍ଡା ଲାଗିବ। ତ ମୁଁ ଆଇସ୍ରେ ଫ୍ରିଜ୍ରେ ଥୋଇ ଦେଇଛି, ପୁରା ଚିଲ୍ଡ କରିକି ରଖିଦେଇଛି ମିଶ୍ରି ପାଣିଟାକୁ। ତ ଏବେ ଏଇନା ବନେଇବା। ତ କେମିତି କ'ଣ ବନା ହେଉଛି, କ'ଣ ହେଉଛି, ତ ଚାଲନ୍ତୁ ଦେଖିବା କେମିତି ପ୍ରୋସେସ୍ରେ ମୁଁ ବନାଉଛି ସରବତ। ସମସ୍ତେ ଏକା ଟାଇପ୍ର ହିଁ ବନାଉଥିବେ, କିନ୍ତୁ ଚାଲନ୍ତୁ ମୁଁ ଆମ ଘରେ କେମିତି କ'ଣ ସରବତ ସେ ବନାଉଛି ସାବିତ୍ରୀ ପାଇଁ, ତ ଦେଖିବା। ତାପରେ ବନେଇ ସାରିଲା ପରେ ଘରେ ସମସ୍ତଙ୍କୁ ପିଇବାକୁ ଦେବା। ତ ଆକ୍ଚୁଆଲି ସପୁରୀ ଗୋଟେ ବହୁତ ବଡ଼, ଯେହେତୁ ସାବିତ୍ରୀରେ ସପୁରୀ, ପଣସ ଏଇଟା ହେଉଛି ମେନ୍। ସପୁରୀ ଆସିଛି, ସପୁରୀ କେହି ଖାଇବାକୁ ଏତେ ପସନ୍ଦ ନୁହଁ। ତ ସପୁରୀରେ ମୁଁ କରିବି ସରବତ କେମିତି, ତ ଚାଲନ୍ତୁ।
ତ ଚାଲନ୍ତୁ ଏବେ ସରବତ ତିଆରି କରିବା। ପଣା, ସାବିତ୍ରୀ ପଣା କହିଲେ ଚଳିବ, ସବୁ ସରବତ ବି କହିଲେ ଚଳିବ। ତ ଚାଲନ୍ତୁ ଆଜି ବନେଇବା। ତ ଏଇଠି ଫାଷ୍ଟ ମୁଁ ଗୋଲମରିଚ ଗୁଣ୍ଡ ଦେଇ ଦେଇଥିଲି। ତାପରେ ମିଶ୍ରି ପାଣି ପୁରା ଆଇସ୍ରେ ଥୋଇଥିଲି, ସେଇଟା ଦେଇଦେଲି। ଦେଇସାରିଲା ପରେ ଏଇଠି କଦଳୀ ଆଉ ଅଙ୍ଗୁର, ସେଉ, ସପୁରୀ, କମଳା, ବହୁତ ସାରା ଜିନିଷ ରଖିଥିଲି, ଫ୍ରୁଟ୍ସ ଗୁଡ଼ା ପକେଇବି ବୋଲି।
ତ ଏଇଠି ଭଲ ଭାବରେ ସରୁ ସରୁ କିନା କାଟି ଦେଉଛି ତାକୁ। ସବୁ ଯାହା ସବୁ ଫ୍ରୁଟ୍ସ ଆସିଥିଲା, ସବୁ ତକ କାଟିଦେଲି। ତ ଅଙ୍ଗୁର ଏଇଟା ଫାଷ୍ଟ ମୁଁ କାଟୁଛି। ଅଙ୍ଗୁର କାଟି ସାରିଲା ପରେ ତାପରେ ଏଇଠି ସେଉ କାଟିଦେଲି। ସେଉ କାଟି ସାରିଲା ପରେ ତାପରେ କମଳା। ତ ଏଠି ଦେଖ, ଅଙ୍ଗୁର ମୁଁ ଏଇଟା କେତେ ଛୋଟ ଛୋଟ କରି କାଟୁଛି। ତ ଚାଲନ୍ତୁ, ଏବେ ଅଙ୍ଗୁର ସବୁ କାଟାକାଟି କରିସାରିଲା ପରେ, ତ ଯେହେତୁ ଆଜି ସାବିତ୍ରୀ ଓଷା ଅଛି ଆଉ ଜାଗର ସାବିତ୍ରୀ ଅଛି, ପଣା ଯଦି ନ କରିବ, ଯେହେତୁ ଖରାଦିନେ ଏଇସବୁ ହୁଏ, ତ ଖରାଦିନେ ପଣା ଟିକେ ନିହାତି ଦରକାର। ଜାଗର ଦିନ ବି ମୁଁ ପଣା ବନାଏ ଆଉ ସାବିତ୍ରୀ ଦିନ ବି ପଣା ବନାଏ। ଯେହେତୁ ଖରାରେ ହୁଏ, କାଷ୍ଠା ବି ଉପାସ ଥାଏ, ତ ସେଥିପାଇଁ ପଣା କରିଦେଲି। ଘରେ ସମସ୍ତେ ପିଅନ୍ତି ଆଉ ବୋଉ ବି ମୋର ପିଇଦିଏ। ତ ଚାଲନ୍ତୁ, ମୁଁ ଏଇଠି କ'ଣ ବକ୍ ବକ୍ ହେଉଥିଲି, କାରଣ ଯେହେତୁ ମେସିନ୍ ସାଉଣ୍ଡ ହେଉଥିଲା, ତ ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଥିଲି। ତ ଏଇଠି ମୁଁ ଅଙ୍ଗୁର ଗୁଡ଼ା ପୁରା ମନ ଧ୍ୟାନ ଦେଇକି ସବୁ କାଟି ସାରିଲିଣି। କାଟି ସାରିଲା ପରେ ଏଇଠି ସେଉ ଧରିଛି। ଏଠି ମାମାକୁ ମାଗୁଥିଲି ଟିକେ ପାଣି ଦେ ବୋଲି, ଆଉ ତାକୁ ସେଉକୁ ଭଲ ଭାବରେ ଧୋଇଦେଲି। ଧୋଇ ସାରିଲା ପରେ ସେଉକୁ ବି ପୁରା ସରୁ ସରୁ କରି କାଟି ଦେଇଥିଲି, ତ ଯେମିତି ଖାଇଲା ବେଳେ ଲୋକ ଖାଇଦେବେ ତାକୁ। ତ ଗୋଟା ଗୋଟା ରହିଲେ ଖାଇ ହେବନି ନା, ତ ଅଧିକାଂଶ ଲୋକ ଗ୍ରାଇଣ୍ଡିଙ୍ଗ ବି କରିଦିଅନ୍ତି, କିନ୍ତୁ ମୁଁ କାଟିକି ଫଳମୂଳ ଗୁଡ଼ାକ ପକାଏ, କାରଣ କାଟିକି ପକାଇଲେ ତା ଟେଷ୍ଟ ବି ଜାଣିବାକୁ ପଡ଼ିବ। ତ ପେଶି ଦେଲେ ତା ଟେଷ୍ଟ ଏତେ ମୋତେ ବାଗ ଲାଗେନି। କାହାକୁ କ'ଣ ଭଲ ଲାଗେ ମୁଁ ଜାଣିନି।
ଲମ୍ବା ଲମ୍ବା କାଟିବି ଆଉ ଗୋଟେ ତ ପଣା ହେବ, ସାବିତ୍ରୀ ସ୍ପେଶାଲ ପଣା। ତ ସପୁରୀ ତ ନିହାତି। ମୋତେ ମୁଁ ସପୁରୀ କାଟି ଆସେନି। ସପୁରୀକୁ କାଟିଦେଲି ପୁରା।
ଏବେ
ସାବିତ୍ରୀ ସ୍ପେଶାଲ ପଣା ହେବ। ଲମ୍ବା ଲମ୍ବା କାଟିବି। ଧୋଇଦେବି। ଲମ୍ବା ଲମ୍ବା କାଟିବି ଆଉ ଗୋଟେ ସରୁ।
ତ ପଣା ଏବେ ପ୍ରସ୍ତୁତ ପାଇଁ ରେଡ଼ି ହେଇଗଲା ସରବତ ପାଇଁ। ତ ଏଇଠି ଅଙ୍ଗୁର, ସେଉ ଆଉ ସପୁରୀ ସବୁ ଜିନିଷ କଟାକଟି କରିଦେଇଥିଲି। ଦେଖିବା କେତେ ସରୁ ସରୁ ଚୁନ ଚୁନ କରି କାଟି ଦେଇଛି। ଏଇଠି କଦଳୀ ତାପରେ ଭଲ ଭାବରେ ଚକଟି ଦେବି। ଏଇଠି ନଡ଼ିଆ ଭୋଗ ହେଇକି ଆସିଥିଲା, ନଡ଼ିଆ କୋରା ହେଇଯାଇଥିଲା। ତ ସେସବୁ ପଡ଼ିକି ଗୋଟେ ଭଲ ଭାବରେ ସରବତ ତିଆରି ହେଲା, ପୁରା ଥଣ୍ଡା ଥଣ୍ଡା ସରବତ ଖରାଦିନ ପାଇଁ। ଆଉ ଲୁଣ, ହାଲକା ଲୁଣ ଟିକେ ପକାଇଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ ତା'ର। ତ ଏଇଠି ପକାଇ ଦେଇକି ଦେଖିପାରୁଥିବେ ମୋ ଫାଇନାଲି ସରବତ, ସାବିତ୍ରୀ ସ୍ପେଶାଲ୍ ସରବତ କେମିତି କ'ଣ ଦେଖାହେଉଛି, ନିହାତି କମେଣ୍ଟରେ କହିବେ। ତ ଏଇଠି ମୁଁ ଗୋଟେ କାଚ ଗ୍ଲାସ୍ରେ ମୋ ପାଇଁ ଆଣିଲି ଆଉ ସଜେଇ ଦେଇଛି ଟିକେ ସପୁରୀ କାଟିକି ଆଉ ଅଙ୍ଗୁର ତ କାଟିକି ଏମିତି ଡେକୋରେସନ୍ ଟିକେ କରିଦେଇଛି। ତ ଚାଲନ୍ତୁ ଟିକେ ପିଇବା ସରବତ। ତ ମାଇଣ୍ଡ ବି ଟିକେ ରିଲାକ୍ସ, ଥଣ୍ଡା ଥଣ୍ଡା କରିଦେବା। ତ ଚାଲନ୍ତୁ।
ଚାଲନ୍ତୁ, ସାବିତ୍ରୀ ସ୍ପେଶାଲ ପଣା ପୁରା ରେଡ଼ି ହେଇଯାଇଛି। ପୁରା ଚାଖିଆ, ଟେଷ୍ଟ କରିବା କେମିତି ଲାଗୁଛି। ଯେହେତୁ ଖରା ଦିନ, ଏଇଟା ପଣା କରିକି ପିଇବେ, ବଢ଼ିଆ ଲାଗିବ। ପୁଣି ମୁଁ ତାକୁ ଡିଜାଇନ୍ କରିଦେଇଛି ସପୁରୀକୁ ଅଙ୍ଗୁର ଦେଇକି। ପୁରା ମସ୍ତ ହେଇଛି। ଏ ଯେଉଁ ଖରାଦିନ, ପୁଣି ଫ୍ରିଜ୍ରେ ଥୁଆ ହେଇଯାଇଥିଲା, ଫ୍ରିଜ୍ରୁ ଜଷ୍ଟ କାଢ଼ିକି ମୁଁ ପିଉଛି। ଏତେ ବଢ଼ିଆ ଲାଗୁଛି। ଯେଉଁମାନେ ଓଷା କରୁଥିବେ ତ ଆହୁରି ତାଙ୍କ ପେଟ ଫୁଲ୍ ହେଇଯାଉଥିବ। ଏମିତି ଖରାଦିନେ ପଣା କରିକି ପିଅନ୍ତୁ, ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଶାନ୍ତି ଲାଗିବ ପୁରା। ଯେଉଁ ଗରମ ହେଉଛି, ଥଣ୍ଡା ଥଣ୍ଡା ସରବତ। ତୋଳିକି ଖାଇବ। ତ ପୁରା ଗଛଟାକୁ ମୁଁ ଉଠେଇ ଆଣିଛି, ତାକୁ ତୋଳିକି ଏମିତି ଖାଇବ ବସିକି। ଆଉ କିଛି ମିଳିଲାନି ସାବିତ୍ରୀ ପାଇଁ, ସବୁ ଗଛଟାକୁ ଉଠେଇକି ଆଣିଲି ଖାଇବି ବୋଲି। ତାକୁ ଛଡ଼େଇବି।
ଭଲଟେ ଦେଖିଲେ ନା ଛଡ଼େଇବି। ମୁଁ ଖାଇବା ଆଗରୁ ବି 10 ଥର ଭାବୁଛି କେଉଁଟା ଭଲ ଦେଖିକି ଖାଇବି ବୋଲି। ଭାବୁଥା ମୁଁ କେଉଁ ଭଳିଆ ଧରଣର ପିଲା। ସାଉ ପଇଲା। ବାহ, କ'ଣ ଟେଷ୍ଟ ୟାର! ପୁରା ବୋବାଲ ଟେଷ୍ଟ।
I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମଝି ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।